ଡାଲମିଆ ସିମେଣ୍ଟ କମ୍ପାନୀର ମନମାନି କାର୍ଯ୍ୟକୁ ନେଇ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱାଳୀ ନିକଟସ୍ଥ ଓସିଏଲ୍ କମ୍ପାନୀ ସମ୍ମୁଖରେ କଟକ ଓ ଯାଜପୁର ଜିଲ୍ଲା ଆଞ୍ଚଳିକ ଟ୍ରକ ମାଲିକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଭଡ଼ା ପ୍ରଦାନ କରିବା, ଡ୍ରାଇଭର ପାଇଁ ବିଶ୍ରାମ ଗୃହ, ଡେଡିକେଟ୍ ହଟାଇବା ଆଦି ଦାବି ନେଇ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇ ଆସୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କୌଣସି ଦାବି ନ ଶୁଣିବାରୁ ଧାରଣା ଦିଆଯାଇଛି। ଆଗାମୀ ଦିନରେ କମ୍ପାନୀ ଯଦି ଦାବି ପୂରଣ ନ କରେ, ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘର କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି।
ମନୋଜ କିଲାର, ଜଣେ ଆମ ଅଞ୍ଚଳର ସୋସିଆଲ ୱାର୍କର।
କ'ଣ ଦାବି କ'ଣ ରହିଛି ଏଠି ଯେଉଁ ବସିଛନ୍ତି ଆଜି?
ଏ 15 ଦଫା ଦାବି ନେଇକି ଆଞ୍ଚଳିକ ଟ୍ରକ ମାଲିକ ସଂଘ ବସିଛନ୍ତି। ଆଜିକି ଦ୍ୱିତୀୟ ଦିନ ହେଲା। 2018 ମସିହାରୁ ଏଇ ଯେଉଁ ଡାଲମିଆ ମ୍ୟାନେଜମେଣ୍ଟରେ କିଛି ଅଯୋଗ୍ୟ କର୍ମଚାରୀ ପଳେଇ ଆସିଛନ୍ତି ଏଠି ଆମ ଅଞ୍ଚଳରେ। ଯେଉଁମାନେ 2018 ମସିହା ପରଠାରୁ ତାଙ୍କ ଅଯୋଗ୍ୟତା ପଣିଆ ପାଇଁ ଏଠି ଏଇ ଆନ୍ଦୋଳନ ଆଜି ମୁଣ୍ଡ ଟେକୁଛି। ସେମାନେ ଏସି ରୁମ୍ରେ ବସୁଛନ୍ତି, ତାଙ୍କର ବେପାର ବଣିଜ ଉପରେ କୌଣସି ଜ୍ଞାନ ନାହିଁ। ଆଗରୁ ମାର୍କେଟିଂ ଭଲ ଥିଲା, ଆଗରୁ ଗାଡ଼ି ମାନେ ଏତେ ଲୋଡ଼ିଂ ଥିଲା ଯେ ଗାଡ଼ି ଯୋଗେଇ ହେଉନଥିଲା। ଏ ଅଯୋଗ୍ୟ ମ୍ୟାନେଜମେଣ୍ଟ ପାଇଁ ସେମାନେ ଏଥିପାଇଁ ବେପାର ବଣିଜ ସେମାନେ ଯେଉଁ କହୁଛନ୍ତି ହେଉନି। ତାପରେ ସେମାନେ ଏଇ ଏସି ରୁମ୍ରେ ବସି ଏଇ ଟ୍ରକ୍ ଲୋକାଲ ସମସ୍ତଙ୍କୁ, ଶ୍ରମିକମାନଙ୍କୁ କେମିତି ଠକିବା, ଟ୍ରକ୍ ମାଲିକମାନଙ୍କୁ କେମିତି ଠକିବା, ଟ୍ରାନ୍ସପୋର୍ଟ ମାନଙ୍କର କେମିତି କମିଶନ କମେଇବା, କଣ୍ଟ୍ରାକ୍ଟର ମାନେ, ଲେବର କଣ୍ଟ୍ରାକ୍ଟର ମାନଙ୍କ କେମିତି କମିଶନ କରେଇବା, ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି ଆମ ଅଞ୍ଚଳର ଲୋକମାନଙ୍କୁ ଠକିବା ପାଇଁ। ସେ ଭାବୁଛନ୍ତି ଯେ ଆମେ ଏମିତି ଠକି ଠକି ଚାଲିବୁ ଆଉ ସେମାନେ କିଛି ପ୍ରତିବାଦର ସ୍ୱର ଉଠେଇବେନି। ବହୁତ ଦିନର ଇଏ ପ୍ରତିବାଦର ସ୍ୱର ଆଜି ଆମମାନଙ୍କ ସମସ୍ତଙ୍କ ମନରେ, ଗାଁ ବାଲାଙ୍କ ମନରେ, ଆଞ୍ଚଳିକ ଆମ ସମସ୍ତ ଯେଉଁ ପେରିଫେରି ଗାଁ ସେମାନଙ୍କ ମନରେ, ଟ୍ରକ୍ ମାଲିକ ମନରେ, ଟ୍ରାନ୍ସପୋର୍ଟ ମାଲିକ ମନରେ, ଶ୍ରମିକ ଭାଇମାନଙ୍କ ମନରେ, ସମସ୍ତଙ୍କ ମନରେ ଅଶାନ୍ତି ଅଛି। ସମସ୍ତେ ଚାହୁଁଛନ୍ତି ଆକୁ ଉଚିତ ଜବାବ ଦିଆଯାଉ, ଆମକୁ ନ୍ୟାୟୋଚିତ ଦାବି ଅଧିକାର ଯାହା ଅଛି ତାକୁ ଡାଲମିଆ ମ୍ୟାନେଜମେଣ୍ଟ ପୂରଣ କରୁ। ସର୍ବପ୍ରଥମେ ଆମ ଟ୍ରକ୍ ଯେଉଁ ଆଞ୍ଚଳିକ ଟ୍ରକ ମାଲିକ ସଂଘର ଯେଉଁ 15 ଦଫା ଦାବି ଅଛି ତାକୁ ପୂରଣ କରାଯାଉ, ପେରିଫେରି କାମ କରାଯାଉ, ଲୋକାଲ ଶ୍ରମିକମାନଙ୍କୁ ରଖାଯାଉ, ଆଉ ଯାହା ଯାହା ଅସୁବିଧା ଆମ ଅଞ୍ଚଳର ଅଛି ତାକୁ ସର୍ବାଗେ ପୂରଣ କରାଯାଉ। ଆଉ ଠକିବା ଚଳିବ ନାହିଁ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, କ'ଣ କରିବେ ଆଗାମୀ ଦିନରେ?
ନ ପାଇଲେ ଭୟଙ୍କର ଲଢ଼େଇ। ଏଭଳି ଲଢ଼େଇ କଟକ ଜିଲ୍ଲାରେ ସେ ଆଉ ଦେଖିନଥିବ। ଏ ଲଢ଼େଇରୁ ଆଉ କେହି କେବେ ହଟିବେନି, ବର୍ଜ ଶପଥ ନେଇଛନ୍ତି।
ମୋ ନାଁ ମାନସ ରଞ୍ଜନ ପଣ୍ଡା, ମୁଁ ପାରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ବସିଛନ୍ତି, କ'ଣ ଦାବି କ'ଣ ରହିଛି?
ଏଠି ଗାନ୍ଧୀ ମୂର୍ତ୍ତି ରଖି ଆମେ ଶୃଙ୍ଖଳିତ ଭାବରେ ଆମ ଟ୍ରକ୍ ମାଲିକ ସଂଘ ଯେଉଁ ଆନ୍ଦୋଳନକୁ ଓହ୍ଲେଇଲା, ଏଇଟା ଶୃଙ୍ଖଳିତ ପ୍ଲାନ୍ ଥିଲା। ଆଜି ବିଶୃଙ୍ଖଳିତ ଭାବରେ ପରିଚୟ ଦେଇଛନ୍ତି। କିଛି ଅସାଧୁ ଚାକିରି ଏଠି ଯେଉଁ ଜଏନ୍ କରିଛନ୍ତି, ଶୃଙ୍ଖଳା ବିଶୃଙ୍ଖଳା କରିଛନ୍ତି, ତାର ପ୍ରତିବାଦ କରୁଛନ୍ତି ଲୋକମାନେ। ଯେଉଁ ଭାଇମାନେ ଏଠି ଗାଡ଼ି ଆଣିଛନ୍ତି, ଯେଉଁ ଟ୍ରାନ୍ସପୋର୍ଟର ଭାଇମାନେ ଗାଡ଼ି ଆଣିଛନ୍ତି, ଏଇ ଓସିଏଲ୍ କର୍ତ୍ତୃପକ୍ଷ କହିଥିଲେ ଗାଡ଼ି ଏଠି କମ୍ ଅଛି, ଗାଡ଼ି ଆଣନ୍ତୁ। ଏ ଭାଇମାନେ ଗାଡ଼ି ଆଣିଲା ପରେ ଏମାନେ ଡେଡିକେଟ୍ ଗୋଟେ ଶବ୍ଦ ବାହାର କରି କିଛି ନେତୃତ୍ୱ ବ୍ୟକ୍ତିଙ୍କୁ ସଂଶ୍ଳିଷ୍ଟ କରି ଗାଡ଼ି ନୂଆ ଗାଡ଼ି ବାଗରେ ଡେଡିକେଟ୍ ହିସାବରେ ନେଇଛନ୍ତି। ତାକୁ ଉଚ୍ଛେଦ କରିବା ପାଇଁ ଏହାର ପ୍ରତିବାଦ ସଭା ହେଉଛି। ଏ ପ୍ରତିବାଦ ସଭାରେ ସମଗ୍ର ଅଞ୍ଚଳର ଉନ୍ନତି କେମିତି ହେବ ସେ ଚିନ୍ତା କରନ୍ତୁ ଓସିଏଲ୍ ବାସୀ, ଓସିଏଲ୍ କର୍ତ୍ତୃପକ୍ଷ। ନହେଲେ ଆଗାମୀ ଦିନରେ ପିଲା ଛୁଆ ଧରି 5000 ଲୋକ ଧରି ଟେଣ୍ଟ ମାରିକି ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
ଜନ୍ମେଜୟ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଏବଂ ଏକ ଟ୍ରକ୍ ଟ୍ରାନ୍ସପୋର୍ଟର ଆସୋସିଏସନ୍, ଟ୍ରକ୍ ଟ୍ରାନ୍ସପୋର୍ଟର ମାଲିକ।
ଆଜି ଗେଟ୍ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଓସିଏଲ୍ କର୍ତ୍ତୃପକ୍ଷ ଏ ଅଞ୍ଚଳର ଗାଡ଼ି ମାଲିକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇ ଯେଉଁ ଡେଡିକେଟେଡ଼ ଗାଡ଼ି ନେଇଛି, ତାର ପ୍ରଭାବରେ ଆଜି କଟକ ତାଙ୍କ ସମ୍ମୁଖରେ ହେଉଥିବା ଧର୍ମଘଟରେ ସମସ୍ତ ଗାଡ଼ି ମାଲିକ ଆଜି ଜୀବନ ଜୀବିକା ହରାଇବାକୁ ବସିଛନ୍ତି। ଆମେ ମନେ ପକାଇ ଦେବାକୁ ଚାହୁଁଛୁ, କର୍ତ୍ତୃପକ୍ଷ ଯେତେବେଳେ ଏଠି ପ୍ଲାଣ୍ଟ ହେଇଥିଲା, ସେମାନେ କହିଥିଲେ ଯେ ପ୍ଲାଣ୍ଟରେ ସମସ୍ତଙ୍କୁ ଚାକିରି ଦେବା ସମ୍ଭବ ନୁହେଁ, ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କୁ ଚାକିରି ଦେବା ସମ୍ଭବ ନୁହେଁ, ପରୋକ୍ଷ ଭାବରେ ଏ ଅଞ୍ଚଳରେ ସମସ୍ତେ ବେକାରୀ ଯୁବକମାନେ ଖଣ୍ଡେ ଖଣ୍ଡେ ଗାଡ଼ି କରି ତାଙ୍କ ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ଆଜି ଦେଖିବାକୁ ମିଳୁଛି, ସେ କମ୍ପାନୀ କେବଳ ପ୍ଲାଣ୍ଟରେ ବିଜନେସ୍ କରିକିନି ତା ଲାଭ ନେବା ସଙ୍ଗେ ସଙ୍ଗେ ଟ୍ରାନ୍ସପୋର୍ଟରେ କେମିତି ଲାଭ ହେବ, ଡେଡିକେଟେଡ଼ ଗାଡ଼ି ନେଇ ଏକ ତା ବେପାରକୁ ବଢ଼େଇ ଏ ଲୋକ ଯେଉଁମାନେ ଗାଡ଼ି କରି ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ, ତାହା ବର୍ତ୍ତମାନ ବନ୍ଦ ହେବାକୁ ବସିଛି। ଏଇ ଧାରଣାରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର, ବଡ଼ଚଣା ବ୍ଲକର ପାଖାପାଖି 7 ଗୋଟି ପଞ୍ଚାୟତର ସମସ୍ତ ଗାଡ଼ି ମାଲିକମାନଙ୍କର ଧାରଣାରେ ଆମେମାନେ ସହଯୋଗ କରୁଛୁ ଏବଂ ଏ କର୍ତ୍ତୃପକ୍ଷ ଯଦି ୟାକୁ ନ ମାନି ନିଅନ୍ତି, ଡାଲମିଆ କର୍ତ୍ତୃପକ୍ଷ, ଦୀର୍ଘ ଦିନ ପାଇଁ ଏ ଆନ୍ଦୋଳନ ଚାଲି ରହିବ। କେବଳ ଆଜି ଟ୍ରକ୍ ମାଲିକ ନୁହେଁ, ଧୀରେ ଧୀରେ ପଞ୍ଚାୟତ, ସବୁ ଗାଁ, ଏ ନିର୍ବାଚନର ଲୋକ ଧୀରେ ଧୀରେ ଏ ସଂଗଠନରେ ସହଯୋଗ କରିବେ। କାରଣ ଏଠି ଜଣଙ୍କ କଥା ନୁହେଁ, ହଜାର ହଜାର ଟ୍ରକ୍ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଧର୍ମଘଟ ଆହୁରି ବ୍ୟାପକ ହେବ। ତେଣୁ ଆମେ କହିବୁ, ଯେତେ ଶୀଘ୍ର ଡାଲମିଆ କମ୍ପାନୀ ଏକ ଏମାନଙ୍କ ଆମମାନଙ୍କର ଦାବି ମାନି ନେବ, ତାହା ପ୍ରତ୍ୟାଖ୍ୟାନ କରି ସମସ୍ତ ସମାଧାନ ହେବ, ନଚେତ ଏ ଧାରଣା ଆଗକୁ ତୀବ୍ରତର ହେବ।
ମୁଁ ଧନେଶ୍ୱର ନାୟକ, ପୂର୍ବତନ ସମିତି ସଭ୍ୟ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନର କଟକ ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଧାରଣା ବସିଛନ୍ତି, କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଲା, ଆମ ଅଞ୍ଚଳରେ ଓସିଏଲ୍ ପାଇଁ ବହୁତ ମାତ୍ରାରେ ଟ୍ରକ୍ ଥିବାବେଳେ ବର୍ତ୍ତମାନ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କର କ'ଣ ଆବଶ୍ୟକତା ଥିଲା ଡେଡିକେଟେଡ଼ ଗାଡ଼ି ନେବାର, ତା'ର ଅର୍ଥ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଆମେ ବର୍ତ୍ତମାନ ଏଠି କେବଳ ଟ୍ରାନ୍ସପୋର୍ଟ ଭାବରେ ଆସିନାହୁଁ, ଲୋକାଲ ଟ୍ରକ୍ ମାଲିକମାନଙ୍କର ହିତ ତଥା ଆମ ଅଞ୍ଚଳର ହିତ ପାଇଁ, ସମସ୍ତଙ୍କ ପାଇଁ ଏଠି ଆମେ ବସିଛୁ। ଏ କମ୍ପାନୀର ଏଭଳି ଯେଉଁ ଆଭିମୁଖ୍ୟ, ତାହା ଅତି ମାତ୍ରାରେ ଅସହ୍ୟ ହେଲାରୁ ଆମେ ଆନ୍ଦୋଳନକୁ ବାଧ୍ୟ ହୋଇକରି ଆସିଛୁ। ସିଏ ଆମର ମୁଖ୍ୟ ଦାବି ରହୁଛି, ସେ ଡେଡିକେଟେଡ଼ ଗାଡ଼ିକୁ ଏଠି ନିଶ୍ଚିନ୍ତ ଭାବରେ ହଟଉ। ତା ଛଡ଼ା ଆମ ଅଞ୍ଚଳର ଟ୍ରକ୍ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଲୋଡ଼ିଂ ଦେଉ ତଥା ଆମ ଅଞ୍ଚଳର ଯେଉଁ 5 ବର୍ଷ ହେଲା ପେରିଫେରି କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ, ତାକୁ ମଧ୍ୟ କରାଯାଉ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେତେବେଳେ ଆମର ଯେତିକି ପିଲା ଥିଲେ, ଆଉ ତ ଲୋକ ପିଲା ନେବାର ନାହିଁ, କିନ୍ତୁ ଯେଉଁମାନେ ଅବସର ନେଉଛନ୍ତି ତା ଜାଗାରେ ମଧ୍ୟ ପିଲା ଆମର ନେଉନାହାନ୍ତି, ଅଲଗା ଗୋଟେ ପିଲା ରଖୁଛନ୍ତି। ଏଇସବୁ ବିଭିନ୍ନ ପ୍ରକାର ଦାବିକି ନେଇକରି ଆମେ ଏଠି ଆନ୍ଦୋଳନ।
ଆପଣଙ୍କ ଦାବିକି ଯଦି କର୍ତ୍ତୃପକ୍ଷ ନ ମାନନ୍ତି?
ବର୍ତ୍ତମାନ ଦାବି ଆଉ ନ ମାନିବାର ପ୍ରଶ୍ନ ଉଠୁନାହିଁ। ଆମେ ଗୋଟିଏ ଡିସାଇଡ଼୍ କରିଛୁ, ଆମେ ଆମ ଜୀବନ ଦେବୁ ପଛେ ଆମେ ଆନ୍ଦୋଳନରୁ ହଟିବାର ନାହିଁ, ଆମ ଦାବି ଯଦି ନ ପୂରଣ ହୁଏ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ଆଜି ଗେଟ୍ ସାମ୍ନାରେ ବସିଛନ୍ତି, କ'ଣ ଆଭିମୁଖ୍ୟ କ'ଣ ରହିଛି, କ'ଣ ଦାବି ରହିଛି?
ଆଜି ଟ୍ରକ୍ ମାଲିକ ସଂଘ ତରଫରୁ ଦ୍ୱିତୀୟ ଦିନ ଧାରଣା ଚାଲୁ ରହିଛି। ଏଥିରେ ଆମେ ଅଞ୍ଚଳବାସୀ, ପୂର୍ବତନ ସରପଞ୍ଚ ହିସାବରେ ଏବଂ ଟ୍ରାନ୍ସପୋର୍ଟ ହିସାବରେ ଆମେ ଟ୍ରକ୍ ମାଲିକ ସଂଘମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗର ହାତ ବଢ଼େଇଛୁ। ସେମାନେ ଭାଇଚାରା ବିଷୟରେ ଆମ ସାଙ୍ଗରେ ମିଶିକି ସମସ୍ତେ କାମ କରନ୍ତି। ଯେହେତୁ ଜୀବିକା ଜୀବନ କଥା, ପରିବାର ଗୁଜୁରାଣ କଥା, ଆଜି ଡାଲମିଆ ସିମେଣ୍ଟ ଯେଉଁଭଳି ଭାବରେ ମନମାନି ତା'ର ଆରମ୍ଭ କରିଛି, ଟ୍ରକ୍ ମାରଣ ନୀତି, ଟ୍ରକ୍ ମାଲିକମାନଙ୍କ ମାରଣ ନୀତି, ଡେଡିକେଟେଡ଼ ସିଷ୍ଟମ୍ ଏବଂ ତା ସହିତ ବିଡ଼ିଂ ସିଷ୍ଟମ୍, ଏଇସବୁ ଜିନିଷ ଦ୍ୱାରା ଏ ଯେଉଁ ଡାଲମିଆ ସିମେଣ୍ଟ ଗଠନ ହୋଇଥିଲା, ଇଏ ସମ୍ପର୍କ ଦ୍ୱାରା ଗଠନ ହୋଇଥିଲା। ଆମ ଅଞ୍ଚଳର ସମସ୍ତଙ୍କର ଧାରଣା ଥିଲା, ଡାଲମିଆ ସିମେଣ୍ଟ ହେଲେ ଆମ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଯେତେ ଅଞ୍ଚଳର ବେକାର ଯୁବକ ଅଛନ୍ତି, ସେମାନେ ଖଣ୍ଡେ ଖଣ୍ଡେ ଟ୍ରକ୍ କରି ତାଙ୍କର ଗୁଜୁରାଣ ମେଣ୍ଟେଇବେ, ତାଙ୍କ ପରିବାର ପୋଷିବେ, ସମସ୍ତେ ଏଠୁ ସହଯୋଗ ପାଇବେ। କିନ୍ତୁ ଧୀରେ ଧୀରେ ଟ୍ରକ୍ ମାଲିକମାନଙ୍କ ପାଇଁ, ଟ୍ରାନ୍ସପୋର୍ଟର ପାଇଁ ଯେଉଁଭଳି ଭାବରେ ମନମାନି ନୀତି ଆରମ୍ଭ କରିଛି ଡାଲମିଆ ସିମେଣ୍ଟ, ଯାହା କୁହେ ଆମେ ଖାଲି ଘର ଯୋଡ଼ୁନୁ, ସମ୍ପର୍କ ମଧ୍ୟ ଯୋଡ଼ୁଛୁ, ତାହା ମଧ୍ୟ ଆଜି ଭୁଲ ପ୍ରମାଣ ହେଇଛି। ଇଏ ସମ୍ପର୍କ ଯୋଡ଼ୁନାହାନ୍ତି, ସମ୍ପର୍କ ଛିଡ଼ଉଛନ୍ତି। ନିଶ୍ଚିତ ଭାବେ ତା'ର ମନମାନି କାର୍ଯ୍ୟ ବିରୁଦ୍ଧରେ ଆମେ ସମସ୍ତେ ଟ୍ରକ୍ ମାଲିକ ସଂଘ ତରଫରୁ ସହଯୋଗ କରୁଛୁ। ନିଶ୍ଚିତ ଭାବେ ଏ ବିଜୟ ଆମର ହେବ, କାରଣ ଯେଉଁ ମନମାନି କାର୍ଯ୍ୟକ୍ରମ ଦ୍ୱାରା ଆଜି ଟ୍ରକ୍ ମାଲିକ ସଂଘ ପ୍ରଭାବିତ ହେବା ସହିତ ଟ୍ରାନ୍ସପୋର୍ଟର ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ମଧ୍ୟ ଦୀର୍ଘ 5 ବର୍ଷ ଦେଖୁଛୁ ହେବ, କିଛି ବିକାଶ ମଧ୍ୟ କାର୍ଯ୍ୟ ହେଉନି। ସମସ୍ତେ ଧୂଳି ଧୂଆଁ ଖାଉଛନ୍ତି ଏବଂ ଜମି ହରାଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଘେରରେ ସାଧାରଣ ଜନସାଧାରଣ ଅଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ଏହି ଆନ୍ଦୋଳନ ସପକ୍ଷରେ ବାହାରିଛୁ, ଯାହାଦ୍ୱାରା କି ଆମ ଅଞ୍ଚଳର ଏବଂ ଆମ ଟ୍ରକ୍ ମାଲିକ ଭାଇମାନଙ୍କର, ଆମ ଟ୍ରାନ୍ସପୋର୍ଟ ଭାଇମାନଙ୍କର ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେବ, ଟ୍ରକ୍ର ଏବଂ ଓସିଏଲ୍ର ମନମାନି କାର୍ଯ୍ୟ ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ସେ ଆମମାନଙ୍କର ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ପାଇଁ ଆମେ ପ୍ରସ୍ତୁତ ଅଛୁ, ସବୁ ପ୍ରକାର ସହଯୋଗ କରିବୁ, ଏ ଆନ୍ଦୋଳନ ଜାରି ରଖିବୁ।
Bureau report, live Odia.